ଫାଇନାଲି ମୁଁ ଆଜି ମାଛ ତରକାରୀ କରୁଛି। ଆଉ ଆମର ଅନ୍ଧାରରେ ମାଛ ତରକାରୀ ରନ୍ଧା ଚାଲିଛି। ଇଆଡ଼େ ନିଆଁ ହୁତୁ ହୁତି, କାଠ ନିଆଁ ଜଳୁଛି। ମୁଁ ରାନ୍ଧୁଛି, ଦେଖୁଛନ୍ତି, ନିଜେ ମୁଁ ରାନ୍ଧୁଛି। ଏଇଟା ଦେଖ ମୋ ହାତ, ମୁଁ ରାନ୍ଧୁଛି। ଏପଟେ ଆମର ମାଛ ଭଜା ହେଇକିରି ପୁରା। ଏପଟେ ଯେଉଁ ମାଛ, ଯେଉଁ ମେଞ୍ଚ ଗୁଡ଼ାକ, ଏ ମାଛ ମୁଁ ବି ଭାଜିଛି, ମୁଁ ଭାଜିଛି, ନାନା ଫାନା କେହି ଭାଜିନି। ଏପଟେ ଆମର ଆୟୁଷ ବାବୁ ପୁରା ଗରମରେ ଟେଣ୍ଟଲିରେ ବସିଛନ୍। ତାର ବାଦାମ, ଛଣା ବାଦାମ ଖାଉଛି ସେ। ଆମର ଏ ଆୟୁଷ ବାବୁ ରାତିରେ ନ ଖାଇକିରି ଶୋଇଯାଉଛି। ଦେଖ କେମିତି ଟିକେ। ସିଏ ବର୍ତ୍ତମାନ କୋକ ପାଖାଲ ଖାଇବ, ପେଟ ଥଣ୍ଡା ହେବ ଗରମ ଦିନେ।
ହାପୁ କୋକ।
ଏ ହେଉଛି ତାର ହାପୁ କୋକ କହେ, ହାପୁ କୋକ ନେ ବାପା, ଖାଇବନି? ହେ ବାବାରେ! ଫାଇନାଲି ଆମର ନିଆଁଟା ବହୁତ ଜୋରେ ଜଳୁଛି ଆଜ୍ଞା, କ'ଣ କରିବା? ହେଁ, ହଁ, ଶାଳ କାଠ ଯେହେତୁ ଫୁରଫୁର ଜଳୁଛି, ଶାଳ କାଠ।
ଏଇଟା ଷଣ୍ଢ ଅଛି।
ଓହୋ, ତାତିଗଲା, ତାତିଗଲା। ରୁହ, ଏଟା ଦେଖୁଛନ୍ତି, ବିଲାତିଟା ଟିକେ ଇଏ ଟିକେ ନରମ ହେଇଯାଉ। ତାକୁ ଖେଞ୍ଚି ଖେଞ୍ଚି ଦେଖୁପାରୁଛନ୍ତି, ଖେଞ୍ଚି ଖେଞ୍ଚି ମୁଁ ତାକୁ ଗୁଣ୍ଡ କରୁଛି ବିଲାତିଟାକୁ ଖେଞ୍ଚି ଖେଞ୍ଚି। ଏଣ୍ଢ୍ରା ପାଚଲା ଦେଖାଯାଉଛି ତ ଉପରେ, ତାପରେ ତାର ଏଣ୍ଢ୍ରା ହଉ କି କେଣ୍ଢ୍ରା ହଉ, ସେଟା କେମିତି ଜାଣିବା?
ପାଚିଲା ତ ଦେଖାଯାଉଛି, ତୁମେ ଜାଣନି କି ଏଟା ଦେଶୀ ବିଦେଶୀ?
କି ହେଲା ବାପା?
ସେ କାର୍ଟୁନ ଦେଖି ଦେଖି ଖାଇବ।
ହେଁ?
କାର୍ଟୁନ ଦେଖି ଦେଖି।
କାର୍ଟୁନ ଦେଖି ଦେଖି ଖାଇବ? ହେଁ?
ନାଇଁ ହେନେ ଷେଣ୍ଢକୁ ସେ ମାରି କାର୍ଟୁନ ଦେଖି ଖାଇବ।
ଷେଣ୍ଢକୁ ନାଇଲେ ମାରି ପାରିବନି। ଜଲ୍ଦି ଜଲ୍ଦି ତୋର କୋକ ଆଉ ଇଏ ବାଦାମ ତା ସାଙ୍ଗରେ ପାଖାଳ ଖାଇଦିଅ।
ତାପରେ ଏନର୍ଜି ଆଇବ। ହେଲା କି?
ଖାଇଦିଅ ନା, କେମିତି ଲାଗୁଛି ଟିକେ। ଏ ବାବାରେ, ଏପଟେ ଲାଗିଗଲା ନା କ'ଣ? ନିଆଁଟା ବହୁତ ଜୋରେ ଜଳୁଥିଲା ନା, ଟିକେ କାଢ଼ି ଦିଆହେଲା, ଏବେ ଟିକେ ଭଲ ହବ। ଆହା, କି ବାସ୍ନା, କ୍ୟା ଖୁସବୁ ହେ! ଆସନ୍ତୁ, କିଏ ଖାଇବ ଆମର ମାଛ? ମାଛ ଝୋଳ। ହଁ, ଖତଲା ସେମିତି ହୁଏ ମଝିରେ ମଝିରେ, ଜିଭ ପାଟି ଚଗଳା ପାଟି ସ୍ଲିପ୍ କରେ। ଆମେ ଏଠି ଦେଇଛେ ଅଦା, ରସୁଣ। ଅଦା ଦେଇଛେ କି ନା? ଅଦା ନାହିଁ ବୋଧେ। ରସୁଣ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଅଦାଟା ନଦେଲେ ବି ଚଳିବ, କାହିଁକିନା ଏଇଟା ମାଛଟା, ମାଂସ ହେଇଥିଲେ ଯାହା ହଉ। ଚିକେନରେ ଅଦାଟା ଦେଲେ ଭଲ, ମାଛରେ ନଦେଲେ ବି ଭଲ ଲାଗେ। ଏପଟେ ଦେଖ କେମିତି ଭଜା ହେଇଛି, ପୁରା କଡ଼କଡ଼ିଆ ଭଜା ହେଇଛି ପୁରା। ଖାଇବେ ଥରେ, ଭୁଲି ପାରିବେନି, ବଢ଼ିଆ ଟେଷ୍ଟି। ଆସିଗଲା ଆମର ଲାଇନ୍।
ଦେଖ କେମିତି ଖାଉଛି, ନିଅ, ତୁମେ ଦେଖାଦିଅ।
ହାଡ଼ା, ପୁଣି ଅନ୍ଧାର ହେଇଗଲା ନା, ଲାଇନ୍ଟା ଆସୁଛି ଯାଉଛି।
ଯେତେବେଳେ ଏଡ଼େ ଲମ୍ବା ଲିଷ୍ଟ ଆସିବ ଲାଇନ୍ ବିଲ୍ଟା, ସେଇ ସେତେବେଳେ ତାକୁ ସେଠି କାଟିକି ଦିଆହବ।
ହଁ ବାପା, ଖାଉଛ? ଖାଉଛ ବାପା? ହେଁ, ଇଆଡ଼େ ମୋବାଇଲ ଦେଖା ଚାଲିଛି। ହେଁ, ନାଇଁ ନା, ଭାତ ଯିବନି ତଣ୍ଟିରେ। ନାଇଁ ନାଇଁ ବାପା।
ମାରି ପାରିବୁନି, ଏଲର୍ଜି ଆସିବ।
ଷେଣ୍ଢକୁ ମାରି ପାରିବନି ନାଇଁ? ଏ ବାବା, ଖାଇଦେଲା ବେ। ଏଇ ଦେଖ, ଆମର ବାବୁ ପେଟ ବି ତାର ଫୁଲ ଫୁଲ ହେଇ ଆସିଲାନି। ଖାଉଛି ଭାତ, ପଖାଳ ଭାତ। କୁକୁ, ପାଣି ଟିକେ ଦେବା ପାଣି। ଦେଖ କେମିତି ହେଇଗଲା।
ଦିଅ ଭଲ କରିକି। One piece.
ହଁ, ୱାନ୍ ପିସ୍ ସାଇଡ୍। ଇଏ କି କାଲି ତାର ପାଇଁ?
ନା, କାଲି ଗୁରୁବାର ଅଛି।
ଆଉ ମାନେ ଭଜା ଏମିତି। Oh my God, oh my God! Finally ଆମର ହେଇ ଆସିଲାଣି ମସଲା କଷାଟା। ତାପରେ ଆମେ ପାଣି ହାଲକା ଦେବା। ପାଣି ହାଲକା ଦେଇ ସାରିଲା ପରେ ପାଣିଟା ଟିକେ ଫୁଟିକିରି ହାଲକା ଝୋଳ ହେବ। ତାପରେ ଆମେ ମାଛଟା ପକାଇବା। ପୁରା ରସ ରସିଆ।
ଆମେ ପଖାଳ ଭାତରେ ଖାଇବୁ।
ପଖାଳ ନା, ରାତିରେ ଆମେ ପଖାଳ ଟିକେ ଖାଇବା। ପଖାଳ ସାଙ୍ଗରେ ଆମେ ବେଶୀ ଝୋଳ ବି କରିବାନି, ହାଲକା ଝୋଳ କରିବା, ତେଣୁକରି ଭଲ ଲାଗିବ ଖାଇବା ପାଇଁ।
ଆଉ ବେଶୀ ଝୋଳ କରିଦେଲେ ସେଇଟା ଭାତରେ ଖାଇବା ଟେଷ୍ଟଟା ଆସିବ, କାହିଁକିନା ରାତିରେ ଆମେ ପଖାଳ ଖାଇବା ନା, ତେଣୁ ପଖାଳରେ ଯେମିତି ଖାଇବା ସେଇ ଟାଇପ୍ର।
ଦିନ ବେଳେ ଶୁଖିଲା ଖାଇକି ଏତେ ଗରମ, ଏତେ ଝାଳ ବୋହିଲା ଯେ ଶାନ୍ତିରେ ଦେଇକି ପୁରା ଖାଇ ହେଲା। ସେଥିପାଇଁ ରାତିରେ ଶାନ୍ତିରେ ପଖାଳ ଆଉ ମାଛ। ହଁ କି?
ମସଲାଟା ପକେଇଲା ବେଳେ ଭିଡ଼ିଓଟା କଲନି।
କିଏ?
ବର୍ତ୍ତମାନ କଷା ଚାଲିଛି ବେଳେ କ୍ଷମା ଦେବେ ଆଜ୍ଞା।
ଯେତେବେଳେ ତୁମେ ଆସିଲନି ସେତେବେଳେ ଆଉ
ଆଉ ଆମେ ମସଲା ଫସଲା ପକେଇଲା ବେଳେ ଆମେ ଭିଡ଼ିଓଟା କରିନେ, ଖାଲି ଯେତେବେଳେ କଷା ହେଉଛି ସେତେବେଳେ ଆମେ ଭିଡ଼ିଓ ସୁଟ୍ଟା କରୁଛେ।
କାହିଁକି ନା ମୁଁ ଆସିନଥିଲି ସେତେବେଳେ।
ଆଉ ଯଦି ଆପଣମାନଙ୍କୁ ଆମର ମସଲା କଷାଟା ଭଲ ଲାଗିଛି, ମାନେ ମୁଁ କଷୁଛି, ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ପ୍ଲିଜ୍ ଆମର ବିୟୁଟି କୁନି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ଟିକେ ଲାଇକ୍ କରି ଟିକେ କମେଣ୍ଟ କରିଦେବ, ଆଉ ଭିଡ଼ିଓଟି ଭଲ ଲାଗିଲେ।
ହାଲକା ଟିକେ ପାଣି ଦିଅ, ଏଇଟା ପାଣି।
ବର୍ତ୍ତମାନ ଆମେ ପାଣି ଟିକେ ଦେଇଦେବା। ପାଣି କାଇଁ?
ଓ ପେଟ ମାରିଦେଲ ଗୋ ବାବା। ଏ ମା ଭୂତେଇ।
ପାଣି ହାଲକା ଦେଇଦେଲେ, ତାପରେ ଆଉ ଟିକେ ନିଆଁଟା ଦେଇଦେବା, ଜାଳ ହେଇଯାଉ। ଏତିକି ପାଣି ହେଲେ ହେଇଯିବନି?
ଆଁ, ଆଉ ଟିକେ ଦିଅ।
ଏତିକି।
ଏଇ ଯାକ ମସଲା ନହେଲେ ହବ କେମିତି?
ଆହୁରି?
ରୋଷେଇଆ ହେଇକରି ବି ତୁମେ ମତେ ପଚାରୁଛ।
ରୋଷେଇଆ ହେଇକିରି ଆମେ ବାହାରେ ଯେତେବେଳେ କରୁଥିଲୁ ସେତେବେଳେ ଅଲଗା। ବର୍ତ୍ତମାନ ଦେଖ, ଏତିକି।
ସେତେବେଳେ କି କଞ୍ଚା ଅଦା କରି ଖାଉଥିଲ?
ଏତିକି ନା ଆହୁରି?
ଆଁ, ଦେଖ, ଏଇଟା ପକାଅ, ଜଣା ପଡ଼ିବ ଯଦି ବଞ୍ଚି ଯାଉଛି ବୋଲି।
ଆହା, ନା ଆଉ ଟିକେ ଦେବା।
ଆଉ ଟିକେ ଦିଅ, ଯେମିତି ମାଛରେ ମସଲାଟା ଯେମିତି ଇଏ ହେଲା।
ଆଉ ଟିକେ ପାଣି ଦେଇଦେବା। ପାଣି ଟିକେ କମିଗଲା, ସେଥିପାଇଁ ଆଉ ଟିକେ ଦେଇଦିଆ ହେଲା ପାଣି।
ସେତିକି ଥାଉ, ହେଇଯିବ।
ତାପରେ ଇଏ କିଛି ସମୟ 5-10 ମିନିଟ୍ ଫୁଟି ସାରିଲା ପରେ ଇଏ ହାଲକା କମିଯିବ, ତାପରେ ରସ ରସିଆ ହେଇଯିବ, ତାପରେ ଠିକ୍ ତାର ଚେହେରାଟା ଆସିଯିବ ପରେ ଦେଖିବେ, କି ମଜା ହେଲା ଭଳିଆ।
ତାପରେ ମୁଁ ସେ ଚେହେରା ଆସିବା ପାଇଁ ମୋ ଫେସଟାକୁ ଟିକେ ପକେଇଦେବି କି।
ଏବେ ଟିକେ ଜାଳଟା ଆଉ ଟିକେ ଭଲସେ ବଢ଼େଇଦେବା, କାହିଁକିନା ଜଲ୍ଦି ଫୁଟିବ। ପୁଣି ଥରେ କହି ଦିଆହେଉଛି, ଯଦି ଆପଣମାନଙ୍କୁ ଆମର ରୋଷେଇଟା ଭଲ ଲାଗିଛି ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ଟିକେ କରନ୍ତୁ। ରହିଲି, ନମସ୍କାର।